ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଗଣିତ ଏବଂ ଭାଷା ଲେସନ୍ ପ୍ଲାନ୍ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି 25/2ର ଲେସନ୍ ପ୍ଲାନ୍ଟି, ପ୍ରଥମ ଶ୍ରେଣୀ ଗଣିତ ପାଠ 27, ବିଷୟ ଝିଅ ହେବ ତ ଏମିତି। ୟେଲୋ କୋଡ଼୍ ନେଇଛି ILM 4.28, competitive ନେଇଛି ସପ୍ତାହର ନାମ ଜାଣିବେ। ଶିକ୍ଷାର୍ଥୀମାନଙ୍କୁ ଦୁଇ ଦଳରେ you ଆକାରରେ ବସାଇ ପ୍ରତି ଦଳକୁ ରଙ୍ଗ ପେନ୍ରେ ଲେଖା ହୋଇଥିବା 7 ବାରର ନାମ ଲେଖାଥିବା ଫ୍ଲାସ୍ କାର୍ଡ଼କୁ ଦେବି ଏବଂ ପ୍ରତି ଦଳର ଜଣ ଜଣ ପିଲା ସେହି କାର୍ଡ଼କୁ କ୍ରମ ଅନୁସାରେ ସଜାଇ ରଖିବା ପାଇଁ କହିବି। 7ଟି ବାରର ନାମ ମୁଁ କଲର୍ ରଙ୍ଗ ଅନୁସାରେ ଲେଖିକି ଦେଇଛି, ସେମାନେ କ୍ରମ ଅନୁସାରେ ସଜାଇକି ରଖିବେ। ଏହିପରି କାର୍ଯ୍ୟଟି ପ୍ରତ୍ୟେକ ପିଲାଙ୍କ ଦ୍ୱାରା କରାଯିବ। କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ ଅଛି କାର୍ଯ୍ୟ ପୁସ୍ତିକା ସପ୍ତାହ 28 କରିବା ପାଇଁ କହିଛି। ଏଥିରେ ମୁଁ ତାଙ୍କୁ TLM ନେଇଛି 7 ବାର ଲେଖା ଥିବା ଫ୍ଲାସ୍ କାର୍ଡ଼। ସେହି ପ୍ରଥମ ଶ୍ରେଣୀର ଭାଷା ୟେଲୋ କୋଡ଼୍ ନେଇଛି ECL 149, competitive ନେଇଛି ଲିଖନ। ଶିକ୍ଷକ ପ୍ରତି ଦଳର ପିଲାମାନଙ୍କୁ ସୂଚନା ଦେବେ ଯେ ସପ୍ତାହର 7 ବାରର ନାମକୁ କଳାପଟାରେ ଜଣ ଜଣ କରି ଆସି ଲେଖିବେ। ପ୍ରତ୍ୟେକ ପିଲା ଆସି 7 ବାରର ନାମକୁ କଳାପଟାରେ ଲେଖିବେ। ଏହିପରି କାର୍ଯ୍ୟଟି ପ୍ରତ୍ୟେକ ପିଲାକୁ ନେଇ କରାଯିବ। କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ ଅଛି କାର୍ଯ୍ୟ ପୁସ୍ତିକା ସପ୍ତାହ 28 କରିବା ପାଇଁ କହିବି। ଏଥିରେ ମୁଁ ତାଙ୍କ TLM ବ୍ୟବହାର କରିଛି କଳାପଟା କାର୍ଯ୍ୟ। ଦ୍ୱିତୀୟ ଶ୍ରେଣୀ ଭାଷା, ଏଥିରେ ତ ଆମର ତାଙ୍କର ହେଉଛି ପୁନରାଲୋଚନା ହେଉଛି, ପୂର୍ବ ପାଠର ଆଲୋଚନା ଚାଲିଛି। ଏଥିରେ ମୁଁ ତାଙ୍କର ଭାଷାରେ ନେଇଛି ବିସର୍ଗ, ନ ଫଳା, ମ ଫଳା ସବୁ ତାଙ୍କୁ ଦେଇଛି, ଲେଖିକି ଦେଖେଇବେ। ପୂର୍ବରୁ ଜାଣିଥିବା ବିସର୍ଗ, ମ ଫଳା ଆଉ ନ ଫଳା ଥିବା ଶବ୍ଦ ଗୁଡ଼ିକୁ ନିଜ ଖାତାରେ 6ଟି ଲେଖାଏଁ ଶବ୍ଦ ଲେଖି ଦେଖାଇବା ପାଇଁ ସୂଚନା ଦେଇଛି। ପ୍ରତ୍ୟେକ ପିଲା ପୂର୍ବରୁ ଜାଣିଛନ୍ତି ତ 6ଟି ଲେଖା ପ୍ରତ୍ୟେକ ଶବ୍ଦ ଲେଖି ଦେଖାଇବେ। ଏହିପରି କାର୍ଯ୍ୟଟି ପିଲାମାନଙ୍କ ଦ୍ୱାରା କରାଯିବ। ଏଥିରେ ମୁଁ ତାଙ୍କୁ TLM ନେଇଛି କାର୍ଯ୍ୟଫର୍ଦ୍ଦ। ଦ୍ୱିତୀୟ ଶ୍ରେଣୀର ଗଣିତ ତାଙ୍କରି ପୂର୍ବ ପାଠର ଆଲୋଚନା ଚାଲିଛି। ମୁଁ ତାଙ୍କର କମ୍ପିଟେଟିଭ୍ ନେଇଛି 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ। ପ୍ରତି ଶିକ୍ଷାର୍ଥୀଙ୍କୁ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରି ତାଙ୍କୁ ସୂଚନା ଦେଇଛି ଯେ 2 ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କରି ଦେଖାଇବେ। ତାଙ୍କୁ ମୁଁ କାର୍ଯ୍ୟଫର୍ଦ୍ଦ ଦେଇଛି, ସେମାନେ କାର୍ଯ୍ୟଟିକୁ କରି ଦେଖାଇବେ। ପ୍ରତ୍ୟେକ ପିଲା ଯେପରି କାର୍ଯ୍ୟଟି କରି ଦେଖାଇବେ ସେଥିପ୍ରତି ମୁଁ ଧ୍ୟାନ ଦେବି। ଏଥିରେ ତାଙ୍କୁ TLM ନେଇଛି ମୁଁ କାର୍ଯ୍ୟଫର୍ଦ୍ଦ। ତୃତୀୟ ଶ୍ରେଣୀ ଗଣିତ ପାଠ 18, ବିଷୟ ତଥ୍ୟ ପରିଚାଳନା। ଏଥିରେ ୟେଲୋ କୋଡ଼୍ ନେଇଛି ILM 6.28, competitive ନେଇଛି ତଥ୍ୟ ଜାଣିବା। ଦୁଇ ଦଳର ପିଲାମାନଙ୍କୁ ଗୋଲାକାର ଭାବେ ବସାଇ ପ୍ରତି ଦଳକୁ ସାରଣୀ କାର୍ଡ଼ ପ୍ରଦାନ କରିଛି ଏବଂ ତାଙ୍କୁ ସୂଚନା ଦେଇଛି ଯେ ଟାଲି ଚିହ୍ନ ବ୍ୟବହାର କରି ସାରଣୀ ପୂରଣ କରିବେ। ତାଙ୍କୁ ମୁଁ କାର୍ଯ୍ୟ ଦେଇଛି ସାରଣୀ କାର୍ଡ଼ ଗୋଟେ, ସେଥିରେ ଲେଖା ଅଛି, ତ ସେମାନେ ଟାଲି କିପରି ବ୍ୟବହାର କରିବେ ସେମାନଙ୍କୁ ପ୍ରଥମେ ବୁଝାଇଛି, ତ ତାଙ୍କୁ ସାରଣୀକୁ ସେ ପୂରଣ କରି ଦେଖାଇବେ। ପ୍ରତ୍ୟେକ ପିଲା କାର୍ଯ୍ୟଟି କରି ଦେଖାଇବେ। କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ FLNର କାର୍ଯ୍ୟଫର୍ଦ୍ଦ ସପ୍ତାହ 28 ଅଛି କରି ଦେଖାଇବା ପାଇଁ କହିଛି। ଏଥିରେ ତାଙ୍କର ମୁଁ TLM ନେଇଛି ସାରଣୀ କାର୍ଡ଼। ତୃତୀୟ ଶ୍ରେଣୀ ଭାଷା ପାଠ 16, ବିଷୟ ବିପ୍ଳବୀ ବକ୍ସି ଜଗବନ୍ଧୁ। ୟେଲୋ କୋଡ଼୍ ନେଇଛି ECL 2.6, competitive ନେଇଛି ତାଙ୍କର ମୁଁ ଆଲୋଚନା। ତାଙ୍କ ଯେଉଁ ବିଷୟବସ୍ତୁ ଅଛି, ପୁସ୍ତକ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ସେଗୁଡ଼ିକୁ ନେଇ ଆଲୋଚନା କରିବି। ଯେପରିକି ଗୋଟିଏ ପ୍ରଶ୍ନ ଅଛି, ଓଡ଼ିଶାରେ କେଉଁ ଅଞ୍ଚଳ ଇଂରେଜ ଅଧୀନରେ ଥିଲା? ସେହିପରି ଦ୍ୱିତୀୟ ପ୍ରଶ୍ନ ହେଉଛି ପାଇକମାନଙ୍କର ନେତା କିଏ ଥିଲା? ଏହିପରି ଭାବରେ ମୁଁ 10-15ଟି ତାଙ୍କ ସହିତ ପ୍ରଶ୍ନର ଆଲୋଚନା କରିଛି। ଆଲୋଚନା କରିସାରିଲା ପରେ ତାଙ୍କୁ କାର୍ଯ୍ୟ ପୁସ୍ତିକା ଯେଉଁ ଅଛି FLNର 28 ତାକୁ କରିବା ପାଇଁ କହିଛି। ଏଥିରେ ତାଙ୍କର ମୁଁ TLM ନେଇଛି ପାଠ୍ୟପୁସ୍ତକ। ଧନ୍ୟବାଦ।